ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ଅଞ୍ଚଳରେ ପୋଲିସର ବଡ଼ ଧରଣର ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ଆହତ ଅପରାଧୀକୁ ଚିକିତ୍ସା ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବ୍ରଜରାଜନଗର ଗାନ୍ଧୀଛକ ଅଞ୍ଚଳର ବାସିନ୍ଦା ଜୟ ଚୌହାନ ତାର ସହଯୋଗୀଙ୍କ ସହିତ ମିଶି ରେଙ୍ଗାଳି ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିଲା। ଏ ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ଏକ ସ୍ପେଶାଲ ଟିମ୍ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅପରାଧୀମାନେ ଛତ୍ରଭଙ୍ଗ ଦେବା ସହିତ ପୋଲିସ ବାହିନୀ ଉପରକୁ ଗୁଳି ଚଳାଇବାକୁ ଚେଷ୍ଟା କରିଥିଲେ। ଆତ୍ମରକ୍ଷା ସହିତ ଅପରାଧୀକୁ କାବୁ କରିବା ପାଇଁ ପୋଲିସ ପକ୍ଷରୁ ଜବାବୀ ଗୁଳି ଚାଳନା କରାଯାଇଥିଲା। ଏ ଗୁଳି ବିନିମୟ ସମୟରେ ଏକ ଗୁଳି ଜୟ ଚୌହାନର ଡାହାଣ ଗୋଡ଼ରେ ବାଜିଥିଲା, ଯାହାଫଳରେ ସେ ସେଠାରେ ଟଳି ପଡ଼ିଥିଲା। ତେବେ ଜୟର ଅନ୍ୟ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଆହତ ଜୟ ଚୌହାନ ଜଣେ ପେସାଦାର ଅପରାଧୀ। ତାର ନାମରେ ପୂର୍ବରୁ ବିଭିନ୍ନ ଥାନାରେ ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି, ଆର୍ମସ ଆକ୍ଟ ସମେତ 10ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ାରୁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ, ଯଦି ପୂର୍ବରୁ ଦେଖିବା ବ୍ରହ୍ମପୁର, ଭୁବନେଶ୍ୱର ପରେ ପରେ ବର୍ତ୍ତମାନ ଝାରସୁଗୁଡ଼ାରେ ବଡ଼ ଧରଣର ଏନ୍‌କାଉଣ୍ଟର, ଗୋଟିଏ ପେସାଦାର ଅପରାଧୀକୁ ଏନ୍‌କାଉଣ୍ଟର କରାଯାଇଛି। କ'ଣ ପୁରା ସୂଚନା?
ଦେଖନ୍ତୁ ମନିକା, ଝାରସୁଗୁଡ଼ା ପୋଲିସର ଶୂନ୍ୟ ସହନଶୀଳତା ନୀତିରେ ଏଇ ଚଳିତ ମାସ ଏହା ହେଉଛି ଦ୍ୱିତୀୟ ଏନ୍‌କାଉଣ୍ଟର। ଆପଣ ଜାଣିଛନ୍ତି ଯେ ମେ ମାସ 12 ତାରିଖରେ ପ୍ରଥମ ଏନ୍‌କାଉଣ୍ଟର ହେଇଥିଲା ଦୁଇ ଜଣ ଅପରାଧୀଙ୍କ ଉପରେ। ଗୋଟିଏ ଛୋଟ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣାକୁ ନେଇ ଛୁରା ମାଡ଼ରେ ଜଣଙ୍କର ମୃତ୍ୟୁ ହେଇଥିଲା। ସେଇ ଘଟଣାକ୍ରମରେ ଯୋଉ ଆସାମୀ ରହିଥିଲେ, ଅଭିଯୁକ୍ତ ରହିଥିଲେ, ସେମାନଙ୍କ ଉପରେ ଗୁଳି ଏନ୍‌କାଉଣ୍ଟର ହେଇଥିଲା। ଆଜି ସମାନ ଢଙ୍ଗରେ, ଯେହେତୁ ଗତକାଲି ଆପଣ ଜାଣିଛନ୍ତି ଯେ ପୋଲିସ ଡିଜି ମଧ୍ୟ କହିସାରିଛନ୍ତି ଯେ ଶେଷ ୱାର୍ଣ୍ଣିଂ ପେସାଦାର ଅପରାଧୀମାନଙ୍କ ପାଇଁ। ତେଣୁ ପେସାଦାର ଅପରାଧୀମାନେ ଏଇ ଯୋଉ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ, ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, କାରଣ ଯୋଉ ଇଏ ଗାନ୍ଧୀ ଛକ ଅଞ୍ଚଳର ଜୟ ଚୌହାନ ତାର କିଛି ସହଯୋଗୀଙ୍କ ସହିତ ଗୋଟେ ଡକାୟତି ପ୍ଲାନିଂ କରୁଥିଲା। ପୋଲିସ ସେ ସମ୍ପର୍କରେ ସୂଚନା ପାଇ ଯେତେବେଳେ ତାଙ୍କ ଉପରେ ଚଢାଉ କରିଥିଲା, ସେମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏବଂ ପୋଲିସର କାଉଣ୍ଟର ଗୁଳିଚାଳନାରେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ ଜୟ ଚୌହାନର ଗୋଡରେ ଗୁଳି ବାଜିଥିଲା। ତେଣୁ ବର୍ତ୍ତମାନ କହିପାରିବା ଯେ ପୋଲିସ ତାର ଯୋଉ ଜିରୋ ଟଲରାନ୍ସ ନୀତି ନେଇଛି, ସେହି କ୍ରମରେ ଏନ୍‌କାଉଣ୍ଟର ହେଇଛି ଏବଂ ଏନ୍‌କାଉଣ୍ଟର ଦ୍ୱାରା ବର୍ତ୍ତମାନ ଜୟ ଚୌହାନର ଡାହାଣ ଗୋଡରେ ଗୁଳି ବାଜିଛି। ସେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯୋଉ ଅପରାଧୀମାନେ ସେଠାରୁ ଫେରି ଯାଇଛନ୍ତି, ଫେରାର ହେଇଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଖୁବ ଶୀଘ୍ର ଧରିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ ଯେ ପୋଲିସ ସିଧାସଳଖ ଆକ୍ସନ ମୋଡକୁ ଆସିଛି, କାରଣ କୌଣସି ପ୍ରକାର ଅପରାଧୀମାନଙ୍କୁ ଛଡାଯିବ ନାହିଁ, ଏଭଳି ବାର୍ତ୍ତା ଝାରସୁଗୁଡ଼ା ଏସପି ମଧ୍ୟ ପୂର୍ବରୁ ଦେଇସାରିଛନ୍ତି। ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ବାରମ୍ବାର ସେ କଥା କହୁଛନ୍ତି ଆଉ ଗତକାଲି ସେ ଶେଷ ୱାର୍ଣ୍ଣିଂ ଦେଇସାରିଛନ୍ତି। ନିଶ୍ଚିତ ଭାବରେ କହିବା ଯେ ପୋଲିସର ଏ ଆକ୍ସନ ଦ୍ୱାରା ଆଗାମୀ ଦିନରେ ଅପରାଧୀଙ୍କ ସଂଖ୍ୟା କମିବ ଏବଂ
ଯିଏ ପେସାଦାର ଅପରାଧୀ ରହିଛନ୍ତି ଜୟ ଚୌହାନ, ତାଙ୍କ ନାମରେ ପୂର୍ବରୁ କ'ଣ କ'ଣ ମାମଲା ରହିଆସିଛି ଏବଂ ତାଙ୍କର ଯେଉଁ ନେଟୱାର୍କ ରହିଛି ସେଥିରେ କେବଳ ସେ ଏକା ନା ଆହୁରି ଏକାଧିକ ଅପରାଧୀ? ଯେମିତି ଆପଣ କହିଲେ ଯେ ଛତ୍ରଭଙ୍ଗ ଦେଲେ, ପୋଲିସ ଉପରେ ଗୁଳି ଚାଳନା ସେମାନେ କରିବାକୁ ଚେଷ୍ଟା କରୁଥିଲେ, ପୋଲିସ ପାଲଟା ଗୁଳି ଚାଳନା କରିଛି ଏବଂ ଛତ୍ରଭଙ୍ଗ ଦେଇଛନ୍ତି ଅପରାଧୀ, ସେମାନଙ୍କୁ କେବେ କାବୁ କରାଯିବ, ୟାକୁ ନେଇକି କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ମିଳିତ ଭାବରେ ଏକ ଡକାୟତି ଯୋଜନା କରୁଥିଲେ, ଡକାୟତି ଯୋଜନା ଏକୁଟିଆ କରିବା ସମ୍ଭବ ନୁହଁ। ନିଶ୍ଚିତ ଭାବରେ ସେମାନେ କିଛି ବ୍ୟକ୍ତିଙ୍କ ସହଯୋଗରେ ସେମାନେ କରୁଥିଲେ। ଯୋଉ କଥା କୁହାଯାଉଛି ତାଙ୍କର ଅପରାଧିକ ଟ୍ରାକ୍ ରେକର୍ଡ କଥା, ଜୟ ଚୌହାନ ଯଦିଓ ଜଣେ ଯୁବ ଅପରାଧୀ, କିନ୍ତୁ ତାଙ୍କ ବୟସ ଅନୁସାରେ ତାଙ୍କ ନାଁରେ ଅନେକ ମାମଲା ବିଭିନ୍ନ ଥାନାରେ ହେଇଛି। ସେ ଏକ୍ସଟର୍ସନ, ଯୋଉ ଦାଦାବଟି ଆଦାୟ ଏବଂ ଅନ୍ୟାନ୍ୟ ଡକାୟତି, ବିଭିନ୍ନ ଅସାମାଜିକ ତତ୍ତ୍ୱରେ ସେ ଲିପ୍ତ ଥିଲେ। ତାଙ୍କ ନାଁରେ ଆର୍ମସ ଆକ୍ଟରେ ପୂର୍ବରୁ ମଧ୍ୟ କେସ୍ ରହିଛି। ତେଣୁ ସେ ଜଣେ ପେସାଦାର ଅପରାଧୀ। ଏକଥା କୁହାଯାଇପାରେ ଯେ ତାଙ୍କର ଯୋଉ ସହଯୋଗୀ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରିବ। କାରଣ ନିଶ୍ଚିତ ଭାବରେ ଯଦି ସେମାନେ ପୋଲିସକୁ ଧରା ନଦେବେ, ନିଶ୍ଚିତ ମଧ୍ୟ କୌଣସି ସୁଯୋଗ ମିଳିଲେ ପୋଲିସ ଏନ୍‌କାଉଣ୍ଟର କରିବାରେ ପଛଘୁଞ୍ଚା ଦବ ନାହିଁ। କାରଣ ଏ ବାର୍ତ୍ତା ଅଲରେଡି ପୋଲିସ ପକ୍ଷରୁ ଦିଆସରିଛି। ଆଉ କେବଳ ଜୟ ଚୌହାନ ନୁହଁ ବା ଏହା ପୂର୍ବରୁ ମେ 12 ତାରିଖରେ ଯୋଉ ଏନ୍‌କାଉଣ୍ଟର ହେଇଥିଲା ତାହା ନୁହଁ, ଅନ୍ୟ ଅପରାଧୀ ମାନେ ଯୋଉମାନେ ଗ୍ୟାଙ୍ଗ ଚଲାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ସ୍ପଷ୍ଟ ବାର୍ତ୍ତା।
ନିଶ୍ଚିତ ଭାବରେ ଇଏ ଦ୍ୱିତୀୟ ଏନ୍‌କାଉଣ୍ଟର ଘଟଣା ଆମେ କହିପାରିବା, କିନ୍ତୁ ଝାରସୁଗୁଡ଼ା ପୋଲିସ ବର୍ତ୍ତମାନ ଜିରୋ ଟଲରାନ୍ସ ନୀତି ଆପଣେଇଛି ଏବଂ ପେସାଦାର ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଆଉ କ୍ଷମା ନାହିଁ, ଏଭଳି ଭାବରେ ଏନ୍‌କାଉଣ୍ଟର କରି ଜବାବ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ାରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।